ସେ ଜେଣ୍ଡର ଷ୍ଟେରିଓଟାଇପ୍ଟାକୁ ଭାଙ୍ଗିବା ପାଇଁ ସେତେବେଳେ ଡ୍ରାଇଭିଂ ଟ୍ରେନିଂ ଦିଆହେଇଥିଲା। ଜଙ୍ଗଲରେ ବନଜାତ ଦ୍ରବ୍ୟ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ଯୁବପିଢ଼ିଙ୍କୁ ତିଆରି କରିବା ପାଇଁ ଗୋଟେ ପ୍ରଶିକ୍ଷଣ ଶିବିର କରାହେଇଥିଲା।
ସାର୍, ଖାସ କରିକି ଯେଉଁ ମହିଳାମାନଙ୍କୁ ଆଉ ତାପରେ ଏଇ ଯେଉଁ ଆଦିବାସୀ ଜନଜାତିର ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କର ଉନ୍ନତି, ତାକୁ ନେଇକି ଏଇ ଯେଉଁ ଗୋଟେ ଏଭଳି ଗୋଟେ ଚିନ୍ତାଧାରାକୁ ନେଇକି ଯେଉଁ ବର୍ତ୍ତମାନ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି, ତା ବିଷୟରେ ଟିକେ ଜାଣିବାକୁ ଚାହିଁବି।
ଓଡ଼ିଶାରେ ବହୁତ ଗୁଡ଼ିଏ ସମସ୍ୟା ଅଛି ଏବଂ ଓଡ଼ିଶା ବିକାଶର ଯେଉଁ ଧାରା, ସେ ଧାରାରେ ଯେଉଁଠି ଯେଉଁଠି ସବୁ ଗାଁ ସ୍ତରରେ, ଉପାନ୍ତ ଅଞ୍ଚଳରେ, ଆମର ଦୁର୍ଗମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି ହେଉ, ଲୋକଙ୍କର ଜୀବନ ଜୀବିକା କଥା ହେଉ, ୟାକୁ ସବୁ ନେଇକରି ତାଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚାଇବା ଏବଂ ଲୋକମାନଙ୍କର ନିଜର ଯେଉଁ ପ୍ରୟାସ ସବୁ ଗାଁ ଗହଳିରେ ଥିଲା ତାକୁ କେମିତିକା ବାହାର କରିବା ଏବଂ ତାଙ୍କୁ ଲୋକମାନଙ୍କୁ ନିଜକୁ ଟିକେ ତାଙ୍କୁ ଟିକେ ଉଜ୍ଜୀବିତ କରାଇବା, ସେମାନେ ସେ କାମଟାରେ ନିଜ କାମରେ ନିଜେ ଲାଗନ୍ତୁ, ସବୁ କାମରେ ଖାଲି ଅନ୍ୟ ଉପରେ ଆଶା ନ କରିକିରି, ଏବଂ ଲୋକଙ୍କର ଯେଉଁ ସମସ୍ୟା ସବୁ ଅଛି ସେ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେବା କଥା, ସେଥିପାଇଁ ଆମେ ସବୁବେଳେ ଦେଖୁଛେ ଆମ ରାଜ୍ୟର ଯେଉଁ ଯୁବପିଢ଼ି ରହିଲେ ଏମାନେ ଏ କାମଟା କରିପାରିବେ, ଅତି ଭଲ ଭାବରେ କରିପାରିବେ। କିନ୍ତୁ ଯୁବପିଢ଼ି ବର୍ତ୍ତମାନ ଯେଉଁମାନେ ୟୁନିଭର୍ସିଟିରୁ ବାହାରୁଛନ୍ତି, କଲେଜରୁ ବାହାରୁଛନ୍ତି, ଏ ଚାକିରି ପଛରେ ସମସ୍ତେ ଲାଗିଯାଉଛନ୍ତି। ଚାକିରି ପଛରୁ ବାହାରି ଜଣେ ଜଣେ ସାମାଜିକ ଉଦ୍ୟୋଗୀ ଗୋଟେ ଜଣେ ହେବ, ଯେ ଶିକ୍ଷାର ପ୍ରସାର କରିବ ଗୋଟେ ଅଞ୍ଚଳରେ ଯାଇକି, ଆଦିବାସୀ ବହୁଳ ଅଞ୍ଚଳରେ ମହିଳାମାନଙ୍କର ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି ତାଙ୍କ ଚାଷଟା ଆଉ ଟିକେ କେମିତିକା ଭଲ ହେବ, ତାଙ୍କ ଚାଷର ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଉଛି, ଚାଷରୁ ଯାହା ଆଦାୟ ହେଉଛି ଦୁଇ ପଇସା ଟିକେ ଅଧିକା କେମିତି ପାଇବେ, ଜଙ୍ଗଲରେ ବନଜାତ ଦ୍ରବ୍ୟ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ସେ ଯାହା ଜଙ୍ଗଲରୁ କଲେକ୍ସନ୍ କରନ୍ତି ସେଇଟା କେମିତି ଠିକ୍ ଭାବରେ ଉପଯୋଗ ହେବ, ୟାକୁ ସବୁ ନେଇ ଆମର ଯୁବପିଢ଼ିଙ୍କୁ ତିଆରି କରିବା ପାଇଁ ଗୋଟେ ପ୍ରଶିକ୍ଷଣ ଶିବିର କରାହେଇଥିଲା। ଏବଂ ସେଇ ପ୍ରଶିକ୍ଷଣ ଶିବିରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯୁବକମାନେ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ସବୁ ଆସିଛନ୍ତି, ଯେଉଁମାନେ ଆମେ ଦେଖିବୁ, ଯେଉଁମାନେ ଆଗ୍ରହ ଅଛି, ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଯାଇକରି ଗାଁ ଗହଳିରେ କାମ କରିବେ। ଏହି ଅବସରରେ ଆମର ଜଗଦୀଶ ବାବୁ, ଜଗଦୀଶ ପ୍ରଧାନ, ଯିଏକି ଗୋଟେ ସମାଜସେବୀର ଡାଏରୀ ଗୋଟେ ବହିଟେ କରିଛନ୍ତି, ତାଙ୍କ ଜୀବନର, ସେ ଜଣେ ସାମାଜିକ କର୍ମୀ ଥିଲେ ଏବଂ ତାଙ୍କ ଜୀବନର ସେ ଯେଉଁ କାମଟି କେମିତି ସେ କରୁଥିଲେ, ତାଙ୍କର ଦିନଚର୍ଯ୍ୟା କ'ଣ ରହୁଥିଲା, ସେ ଦିନଚର୍ଯ୍ୟାରେ ସେମାନେ କେମିତିକା ସେତେବେଳେ କେଉଁ କେଉଁ ସମସ୍ୟାକୁ ପଶ୍ଚିମ ଓଡ଼ିଶାରେ ଚିହ୍ନଟ କରିଥିଲେ, ସେ ସମସ୍ୟାରୁ ଦୂରୀକରଣ କରିବା ପାଇଁ ସେମାନେ କ'ଣ କାର୍ଯ୍ୟକ୍ରମ କରିଥିଲେ, ତାକୁ ଆଜି ବି ଉନ୍ମୋଚନ ହେଲା। ସେ ଉନ୍ମୋଚନ ଅବସରରେ ଜଗଦୀଶ ବାବୁଙ୍କ ସାଙ୍ଗରେ ଯିଏ ଜଣେ ବହୁତ ପୋଖତ ସାମାଜିକ କର୍ମୀ, ନୂଆ କର୍ମୀ ଯେଉଁମାନେ ହେବାକୁ ଚାହୁଁଛନ୍ତି ତାଙ୍କର ବି ଗୋଟେ ଭାବର ଆଦାନ ପ୍ରଦାନ ହେଲା। ଭାବୁଛି ଏଇଟା ନୂଆ ପିଢ଼ିର ସାମାଜିକ କର୍ମୀ ସୃଷ୍ଟି କରିବାରେ ବହୁତ ସାହାଯ୍ୟ କରିବ।
ସାର୍, ବର୍ତ୍ତମାନ ଯେଉଁ ନୂଆ ଯୁବକମାନଙ୍କୁ, ଯେଉଁ ଯୁବତୀମାନଙ୍କୁ ଟ୍ରେନିଂ ଦିଆଯାଉଛି, ସେମାନେ ଯାଇକି ଗାଁ ଗହଳିକୁ ଯିବେ, ସେମାନେ କ'ଣ ପ୍ରକୃତରେ ଖାସ କରିକି ଆମର ଯେଉଁ ରହିବ କି ଜନଜାତିଙ୍କ ପାଖକୁ ଯେତେବେଳେ ଯିବାକୁ ପଡ଼ିବ ତାଙ୍କୁ, ତାହେଲେ ସେ ଜାଗାରେ ତାଙ୍କ ସହିତ କନଭରସେସନ୍ କ'ଣ ଠିକ୍ ସେଇ ହିସାବରେ କରିପାରିବେ?
ଦେଖନ୍ତୁ, ସେଥିପାଇଁ ଆମେ ତ ଚେଷ୍ଟା କରୁଛୁ ତାଙ୍କୁ 3 ଦିନର ଟ୍ରେନିଂରେ ତାଙ୍କୁ ଖାଲି ସମ୍ୟକ ଯେ ଗାଁ ଗହଳିରେ ଗୋଟେ ଯୁବପିଢ଼ିମାନଙ୍କର କାମ କରିବାର ଆବଶ୍ୟକତା ଅଛି ଏବଂ ଆବଶ୍ୟକତାଟା ଏଇଟା ଗୋଟେ ନୂଆ ଧରଣର ଗୋଟେ ଭିନ୍ନ କାମ, ଏଥିରେ ଆବେଗ ଦରକାର, ଏଥିରେ ଦୃଢ଼ ଇଚ୍ଛାଶକ୍ତି ଦରକାର, ଏଥିରେ ଗୋଟେ ନିଜ ମନରେ ଗୋଟେ ଦୃଢ଼ତା ଦରକାର ଏବଂ ଗୋଟେ ସଂକଳ୍ପ ଦରକାର। ଏଇ ବିଷୟରେ ଚର୍ଚ୍ଚା ଚାଲିଛି। ତା ଭିତରୁ ଯେଉଁମାନେ ବଛା ହେବେ, ଯେଉଁମାନେ ସେ ସଂକଳ୍ପ ନେଇକି ଆଗକୁ ଆସିବେ, ତାକୁ ତାପରେ ଫେର ତାଲିମ ଦିଆଯିବ ଯେ ସେମାନେ କେମିତି ସେ କାମ କରିବେ। ଆଜି ଏଇ ଯେଉଁ 3 ଦିନ ଭିତରେ ଖାଲି ତାଙ୍କ ମନରେ ଗୋଟେ ସଂକଳ୍ପ ଆଣିବା ପାଇଁ, ତାଙ୍କ ମନରେ ଦୃଢ଼ତା ଆଣିବା ପାଇଁ ଏବଂ ଏଭଳିଆ ଗୋଟେ କାର୍ଯ୍ୟକ୍ରମର ଗୋଟେ ନୂଆ ହିସାବରେ ଯେହେତୁ ଆମେ ଏ ବର୍ଷ ଆରମ୍ଭ କରୁଛୁ, ମୁଁ ଭାବୁଛି ଯେଉଁ ପିଲାମାନେ ଆସିବେ ସେଇମାନେ ହିଁ ଆମ୍ବାସେଡ଼ର ହେଇଯିବେ। ସେମାନେ କାମ କଲାବେଳେ ଆହୁରି ନୂଆ ପିଢ଼ିର ଯୁବକ ବି ବା ଯୁବତୀମାନେ ଆସିବେ। ମୁଁ ଗୋଟେ ଖୁସି ଯେ ବହୁ ସଂଖ୍ୟାରେ ଆମର ଝିଅ ପିଲାମାନେ ଏଥିରେ ଆସିଛନ୍ତି ଏବଂ ମହିଳାମାନଙ୍କର ଏଥିରେ ଗୋଟେ ଯୋଗଦାନ ଗାଁ ସ୍ତରରେ ଆଦିବାସୀ ଅଞ୍ଚଳରେ ମହିଳାମାନଙ୍କ ସାଙ୍ଗେ ଯୋଡ଼ିବାରେ ଏଇଟା ନିଶ୍ଚୟ ବହୁତ ବଡ଼ ଗୋଟେ ସାଧନ ହେବ।
ସାର୍, ବର୍ତ୍ତମାନ ସୁଦ୍ଧା ସିୱାଇଏସଡିରେ କେତେ ମାନେ ମେମ୍ବର ସଂଖ୍ୟା ଏମିତି କେତେ ଅଛନ୍ତି, ଆଉ କ'ଣ ରିକ୍ୱାରମେଣ୍ଟ ପଡ଼ୁଛି କି ଯେଉଁକି ଗାଁ ଗହଳିରେ ପହଞ୍ଚିବା ପାଇଁ ନିହାତି ଭାବରେ ଯୁବକମାନଙ୍କର ଆବଶ୍ୟକ?
ଦେଖ, ଗାଁ ଗହଳିରେ ସବୁ ବହୁତ ଯୁବକଙ୍କର ଯୁବତୀମାନଙ୍କର ଆବଶ୍ୟକତା। ଭଲେଣ୍ଟିୟର ଦିନ ରାତି ଯେତେକ ଆସିବେ ସେତେ କାମ କରିବାର ସୁଯୋଗ ଅଛି। ତେବେ ଯେଉଁ ଯେଉଁ ଗାଁରେ ଆମେ କାମ କରୁଛୁ, ପ୍ରତି କାମ ପାଇଁ ଗୋଟେ ଭଲେଣ୍ଟିୟର ଦରକାର। କେଉଁଠି ଭଲେଣ୍ଟିୟର ଦରକାର, କେଉଁଠି କର୍ମୀ ଦରକାର, କେଉଁଠି ଜଣେ କର୍ମଚାରୀ ଦରକାର। ତେଣୁ ୟା ଭିତରେ ଗୋଟେ ସନ୍ତୁଳନ ରଖିକିରି କେଉଁଠି ଯେଉଁଠି ଭଲେଣ୍ଟିୟର ଦରକାର, ଭଲେଣ୍ଟିୟରମାନଙ୍କୁ ନେଇ ତାଙ୍କୁ ଗୋଟେ ସ୍ୱେଚ୍ଛାସେବୀ ହିସାବରେ ତିଆରି କରିବା ଏବଂ ସେଥିପାଇଁ ସହରରୁ ନେଇକରି ଆମେ କିଛି ଆଦିବାସୀ ଅଞ୍ଚଳରେ ଛାଡ଼ିବାର ଆବଶ୍ୟକତା ନାହିଁ। ପ୍ରତି ଗାଁରେ ବି ପିଲା ଅଛନ୍ତି ଯେଉଁମାନେ ବାହାରିବେ, ତାଙ୍କୁ ଖାଲି ଟିକେ ସୁଯୋଗ ଦେବା ଦରକାର। ତା ଛଡ଼ା ଯେଉଁମାନେ କର୍ମୀ ହେବାକୁ ଚାହୁଁଛନ୍ତି, କର୍ମୀମାନଙ୍କର ତାଙ୍କର ଆବଶ୍ୟକତାକୁ ଦେଖିବାକୁ ପଡ଼ିବ ଏବଂ ତାଙ୍କର ସମସ୍ୟା, କର୍ମୀମାନଙ୍କର ସମସ୍ୟା ବି ଦେଖିବାକୁ ପଡ଼ିବ। ତା ଛଡ଼ା ଯେଉଁମାନେ ଏ କାମ କରିବା ପାଇଁ ପ୍ରଫେସନାଲ୍ ହିସାବରେ ଆଗକୁ ଆଗେଇ ଆସୁଛନ୍ତି, ଯେତେବେଳେ ଆବଶ୍ୟକତା ହୁଏ ଆମେ ତାଙ୍କୁ ନେଉ। ଏବଂ ଏବେ ବି ଓଡ଼ିଶାରେ ସିୱାଇଏସଡି ପ୍ରାୟ 7-8ଟି ଜିଲ୍ଲାରେ କାମ କରୁଛି ଏବଂ ଯେଉଁ ଯେଉଁ ଜିଲ୍ଲାରେ କାମ କରୁଛି, ସେ ଜିଲ୍ଲାରେ ବାଛି ବାଛିକିରି କେଉଁ ଯେଉଁ ବ୍ଲକ ଅତି ବ୍ୟାକୱାର୍ଡ଼ ବ୍ଲକ, ଦୁର୍ଗମ ଅଞ୍ଚଳ, ସେ ଜାଗାରେ ପହଞ୍ଚିକିରି ସେ ଚାଷବାସ ହେଉ, ଜୀବିକାର କାର୍ଯ୍ୟକ୍ରମ ହେଉ, ସେ କାମରେ ସିୱାଇଏସଡି ଲାଗେ।
ମହିଳାମାନଙ୍କୁ ବି ଉତ୍ତମ ଟ୍ରେନିଂ ଦିଆଯାଇଛି, ସେମାନଙ୍କୁ ବି କର୍ମ ନିଯୁକ୍ତି ପାଇଁ ବି ସହଯୋଗ କରିଛନ୍ତି ସିୱାଇଏସଡି। ବର୍ତ୍ତମାନ ଏଇ ଯେଉଁ ଡ୍ରାଇଭିଂ କଥା କହିବା, ତାହେଲେ ସେଇ ତା ଉପରେ ବି ସିୱାଇଏସଡି ଗୋଟେ ବଡ଼ ହାତ ଅଛି, ତା ବିଷୟରେ ଟିକେ ସଂକ୍ଷେପରେ।
ଦେଖନ୍ତୁ, ଡ୍ରାଇଭିଂର ଯେଉଁ କଥା ଉଠିଲା, ସେଥିରେ ଆସିଲା ଯେ ଆମର ମହିଳାମାନେ, ଆମେ ଆଶା କରୁ ଯେ ମହିଳାମାନେ ଏଇ କାମ କରିବେ, ଏଇ କାମ କରିପାରିବେନି। ସେ ଯେଉଁ ଗୋଟେ ଆମେ ଗୋଟେ ଜେଣ୍ଡର ଡିଭାଇଡ଼ ହେଇଯାଇଛି ସୋସାଇଟି ଭିତରେ, ସେ ଜେଣ୍ଡର ଷ୍ଟେରିଓ ଟାଇପ୍ଟାକୁ ଭାଙ୍ଗିବା ପାଇଁ ସେତେବେଳେ ଡ୍ରାଇଭିଂ ଟ୍ରେନିଂ ଦିଆହେଇଥିଲା। ଆଉ କେଉଁମାନଙ୍କୁ ଡ୍ରାଇଭିଂ ଟ୍ରେନିଂ ଦିଆହେଇଥିଲା? ଏ ଯେଉଁମାନେ କାର୍ ମାଲିକମାନଙ୍କୁ ଡ୍ରାଇଭିଂ ଟ୍ରେନିଂ ଆମେ ଦେଇନଥିଲୁ। ଯେଉଁମାନେ ଗାଡ଼ି ଚାଳନା କରିକିରି ଡ୍ରାଇଭର ହେଇକିରି ଦୁଇ ପଇସା ରୋଜଗାର କରିପାରିବେ, ସେଇଭଳିଆ ପିଲାମାନଙ୍କୁ ଆମେ ଟ୍ରେନିଂ ଦେଇଥିଲୁ ଏବଂ ଝିଅମାନଙ୍କୁ। ଏବଂ ମୋର ଆଶା, ଯେଉଁ ପ୍ରଥମ ପିଢ଼ିର ଯେଉଁ ଝିଅମାନେ ବାହାରିଛନ୍ତି ଟ୍ରେନିଂ ପରେ, ଅତି ଚମତ୍କାର କାମ କରୁଛନ୍ତି। ଏବଂ ଆଉ ଆଗକୁ ଯେଉଁମାନେ ଆସିବେ, ଯେଉଁମାନେ କରିବେ, ସେମାନେ ଯେତେବେଳେ ବଜାରକୁ ବାହାରିବେ, ଭାବୁଛି ଗୋଟେ ନୂଆ ଡିସିପ୍ଲିନ୍ ରୋଡ଼ରେ ଆସିଯିବ। ଏବଂ ଟ୍ୟାକ୍ସି ଷ୍ଟାଣ୍ଡ ହେଉ, ରେଲୱେ ଷ୍ଟେସନ୍ ହେଉ, ଏୟାରପୋର୍ଟ ହେଉ, ବିଭିନ୍ନ ଜାଗାରେ ଯେତେବେଳେ ମହିଳାମାନେ ଯାଇକି ସେଠି ପହଞ୍ଚିବେ, ସେଠି ଗୋଟେ ଶୃଙ୍ଖଳା ପୁରା ଅଲଗା ହେଇଯିବ ଏବଂ ସମାଜର ଦୃଷ୍ଟିଭଙ୍ଗୀ ବି ମହିଳାମାନଙ୍କ ପ୍ରତି ବଦଳିଯିବ।